ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ILBS ହସ୍ପିଟାଲରେ ପିଣ୍ଟୁଙ୍କର ହେବ ଅପରେସନ। ତେଣୁ ସେ ଆଜି ହସ୍ପିଟାଲକୁ ଯାଇଛନ୍ତି। ସେ କିମ୍ସରେ ଚିକିତ୍ସାଧୀନ ହେଉଥିବା ବେଳେ ତାଙ୍କର ଯକୃତ ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଛି। ପରିବାର ଲୋକଙ୍କ ସହ ଭୁବନେଶ୍ୱର ବିମାନ ବନ୍ଦର ଯୋଗେ ସେ ଦିଲ୍ଲୀ ଯାଇଛନ୍ତି। ଗତ କିଛି ଦିନ ହେବ ସେ ଲିଭର ସୋରାସିସ୍ ରୋଗରେ ପୀଡ଼ିତ ଥିବାରୁ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାରୁ ତାଙ୍କୁ ଦିଲ୍ଲୀ ନିଆଯାଇଛି, ଯେଉଁଠିକି ତାଙ୍କର ଅପରେସନ ହେବ। କାରଣ ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତାହେଲେ ପିଣ୍ଟୁଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ ବୋଲି ଡାକ୍ତର କହିଛନ୍ତି। ଏଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ସ୍ଥିର ହେବାରୁ ତାଙ୍କୁ ଆଜି ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଛି। ବିମାନ ବନ୍ଦରରେ ଯିବା ସମୟରେ ପିଣ୍ଟୁ ନନ୍ଦ କହିଛନ୍ତି, ଓଡ଼ିଶାବାସୀ ଅଜସ୍ର ପ୍ରାର୍ଥନା ଓ ଅକୁଣ୍ଠ ଚିତ୍ର ସହଯୋଗ ଦ୍ୱାରା ଚିକିତ୍ସା ପାଇଁ ମୁଁ ସାହସ ଜୁଟାଇ ପାରିଛି, ତେଣୁ ସେମାନଙ୍କୁ ଧନ୍ୟବାଦ।
ବନ୍ଧୁଙ୍କୁ ବି, ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି, ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯା, ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି।
ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ଓଡ଼ିଆ କଳାକାର ଓ ଅନ୍ୟ ଶୁଭେଚ୍ଛୁ ବଡ଼ ଭାଇଙ୍କର ପ୍ରତିଶ୍ରୁତି ଓ ସହଯୋଗ ରହିଛି ମୋ ପ୍ରତି, ଏହାକୁ ପାଥେୟ କରି ମୁଁ ଦିଲ୍ଲୀ ଚିକିତ୍ସା ପାଇଁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଦର୍ଶକ ଭଲ ପାଇବାକୁ ନେଇ 100% ରହିଛି କି ମୁଁ ପୁଣି ଥରେ ଭଲ ହୋଇ ଆସିବି ଆଉ ଆପଣଙ୍କ ମନୋରଞ୍ଜନ କରିବି ବୋଲି କହିଛନ୍ତି ପିଣ୍ଟୁ ନନ୍ଦ। ସେପଟେ ପରିବାରଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରୁ 2 ଜଣ ଲିଭର ଡୋନର ସ୍ଥିର ହୋଇଛନ୍ତି।
ରିଲେଟିଭ ଆଉ 2 ଜଣ ଅଛନ୍ତି, ଆମ ମାଉସୀଙ୍କ ପୁଅ ଜଣେ, ଆଉ ଜଣେ ପିଇସିଙ୍କ ଝିଅ ଅଛନ୍ତି। ତ ସେ 2 ଜଣ ଯାଉଛନ୍ତି। ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି, ମିଶିଲେ ସେଇମାନେ ହିଁ ଦେବେ, ଆମ ରିଲେଟିଭ ସେମାନେ।
ଦିଲ୍ଲୀରେ ପହଞ୍ଚିବା ପରେ ଚିକିତ୍ସା ଆରମ୍ଭ ହେବ। ଅନ୍ୟପଟେ ପିଣ୍ଟୁଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଥିବାବେଳେ ପରିବାର ଲୋକେ ମଧ୍ୟ ଅର୍ଥରାଶି ଯୋଗାଣ ପାଇଁ ନିବେଦନ କରିଛନ୍ତି। ପିଣ୍ଟୁଙ୍କ ଭଉଣୀଙ୍କ କହିବା ମୁତାବକ 60ରୁ 70 ଲକ୍ଷର ଆବଶ୍ୟକତା ଅଛି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହିଛି, ତେଣୁ କେବଳ ପଇସା ନୁହେଁ, ସମସ୍ତଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କ ସହଯୋଗ ସହ ଆଶୀର୍ବାଦ କାମନା କରିଛନ୍ତି ପିଣ୍ଟୁଙ୍କ ଦୁଇ ଭଉଣୀ। ଏହା ସହ ତାଙ୍କ ଭାଇ ଅଭିରାମ ନନ୍ଦ ମଧ୍ୟ ଭାଇର ଆରୋଗ୍ୟ ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଥିବା ବେଳେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସାହାଯ୍ୟ ସହଯୋଗ କାମନା କରିଛନ୍ତି।
ହଁ, ଏବେ ଦିଲ୍ଲୀ ଯାଉଛି, ଟ୍ରିଟମେଣ୍ଟ ପାଇଁ ଯାଉଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରି ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ। ଆଉ ଟିକେ ଆଗେଇ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ଗୋଟେ ବଡ଼ ବଡ଼ କଳାକାରକୁ ବଞ୍ଚେଇ ଦିଅନ୍ତୁ।
ଅନ୍ୟପଟେ ସହାୟତା ପାଇଁ ଶୁଭେଚ୍ଛୁ ଓ କଳାକାରମାନେ ହାତ ବଢ଼ାଇଛନ୍ତି। ଏଭଳି ସ୍ଥିତିରେ ଆଉ ପାଦେ ଆଗକୁ ଯାଇ ରାଣୀ ପ୍ରିୟଦର୍ଶିନୀ ସାହୁ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରିଛନ୍ତି, ଯିଏକି ଜଣେ ଯାତ୍ରା ଅଭିନେତ୍ରୀ। ଅଭିନବ ଉପାୟରେ ଲୋକଙ୍କୁ ନିଜର କାନି ଦେଖାଇ ଭିକ ମାଗି ଜଗତସିଂହପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ଟଙ୍କାଏ ଟଙ୍କାଏ କରି ସଂଗ୍ରହ କରି ପାଖାପାଖି 10,000ରୁ ଅଧିକ ଅର୍ଥ ପିଣ୍ଟୁ ନନ୍ଦଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦେଇଛନ୍ତି ରାଣୀ। ସମସ୍ତେ ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଠାରେ ସୂଚନା ଥାଉ କି ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତାହେଲେ ପିଣ୍ଟୁଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ ବୋଲି ଜଣାପଡ଼ିଛି। ସେହିଦିନଠୁ ଓଡ଼ିଆ ସିନେ ଜଗତର କଳାକାର ଓ ତାଙ୍କ ପରିବାର ଲୋକେ ତାଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତାକୁ ନେଇ ସହାୟତା ପାଇଁ ଇଚ୍ଛାକୃତ ଭାବେ ହାତ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି। ଏହା ସହ ତାଙ୍କ ଭାଇ କହିଛନ୍ତି, ତାଙ୍କ ସୁସ୍ଥତା ପାଇଁ ଭଗବାନଙ୍କ ପାଖରେ ନିବେଦନ କରନ୍ତୁ, କାରଣ ଆପଣମାନଙ୍କର ଆଶୀର୍ବାଦ ରହିଲେ ସେ ଏହି ଖରାପ ପରିସ୍ଥିତିରୁ ଜିତି ଭଲ ହୋଇପାରିବେ ଓ ପୁଣି ଥରେ ଭଲ ହୋଇ ଆପଣଙ୍କୁ ମନୋରଞ୍ଜନ କରାଇବେ ବୋଲି କହିଛନ୍ତି ଭାଇ ଅଭିରାମ। ତେଣୁ ସେ ତାଙ୍କର ଗୁଗଲ ପେ ନମ୍ବର 9861131854 ଦେଇଥିବା ବେଳେ ଆକାଉଣ୍ଟ ନମ୍ବର 0614010065447 ଦେଇଛନ୍ତି, ଯେଉଁଥିରେ ସ୍ୱେଚ୍ଛାକୃତ ଲୋକେ ତାଙ୍କୁ ସାହାଯ୍ୟ କରିବେ ବୋଲି ସେ କହିଛନ୍ତି। ଏଥିପାଇଁ ଯେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଆବଶ୍ୟକ ରହିଛି, ଏହା ଯୋଗାଡ଼ କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ତେଣୁ ଅର୍ଥର ସହାୟତା ସହ ଭଗବାନଙ୍କ ପାଖରେ ତାଙ୍କ ପାଇଁ ଆଶୀର୍ବାଦ କାମନା କରିବା ପାଇଁ ନିବେଦନ କରିବାକୁ ସେ କହିଛନ୍ତି।
କାଲି ଭାଇଙ୍କି ଦେଖା କରିଥିଲି ରାତିରେ। ମୋ ଇନକମ୍ ମୋର ଆପଣମାନେ ଜାଣିଛନ୍ତି, ମୁଁ ଯେତିକି ଇନକମ୍ କରିଛି, ଲୋକମାନଙ୍କୁ ସପୋର୍ଟ କରୁଛି ଆଜି ପର୍ଯ୍ୟନ୍ତ। ଆଉ ମୋ ଭାଇଙ୍କି ମୁଁ କିଛି ଦେଇକି ଯାଇଥିଲି। ଆଉ ଭାଇଙ୍କର ଛଳ ଛଳ ଆଖିରେ ଲୁହରେ ମୋତେ ବହୁତ କଷ୍ଟ ଦେଇଥିଲା, ବହୁତ କଷ୍ଟ ଦେଇଥିଲା। ମୁଁ କହିଲି କ'ଣ କରିବି? ସେଇଠି ଗୋଟେ ଉପାୟ ବାଛିଲି, ମୁଁ ଭିକ ମାଗିବି ମୋ ଭାଇଙ୍କ ପାଇଁ, ମୋ ଭାଇର ଜୀବନ ପାଇଁ ଭିକ ମାଗିବି। ସେଇଠୁ କାଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ଆମର ଜଗତସିଂହପୁର ଦଣ୍ଡାବେଦୀରେ, ଯାତ୍ରା ଦୁର୍ଗଶ୍ରୀ ଗଣନାଟ୍ୟରେ। ସେଇଠୁ ମୁଁ ମୋ ଭାଇଙ୍କର କିଛି ଡାଇଲଗ୍ କହିଥିଲି, ମୋ ଭାଇଙ୍କର କିଛି ଗୀତ ଗାଇଥିଲି, ମୋ ଭାଇଙ୍କ ବିଷୟରେ କହିଥିଲି। ମୁଁ କହିଲି, ମୁଁ ଗୋଟେ ଆର୍ଟିଷ୍ଟ ହେଇକି, ମୁଁ ଗୋଟେ ମୋ ସାନ ଭଉଣୀ ହେଇକି ମୋ ଭାଇଙ୍କ ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି, କାନି ପତେଇ ଭିକ ମାଗୁଛି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। ଏଇ ଗୋଟେ ଟଙ୍କା, ମୋ 4.5 କୋଟି ଲୋକମାନେ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଦେବେ ଆପଣ, ମୋ ଭାଇର ଜୀବନ ବଞ୍ଚିଯିବ। ଆଉ ସେ ଏତେ ମାତ୍ରାରେ ମୋ ଭାଇଙ୍କୁ ଭଲ ପାଆନ୍ତି। ଗୋଟେ ଟଙ୍କା କ'ଣ କି 500 ଟଙ୍କା, 100 ଟଙ୍କା, 200 ଟଙ୍କା, ଆପଣମାନେ ଦେଖୁଥିବେ ଏଟାର ସବୁ ପ୍ରକାର ଅଛି ପଇସା। ଛୋଟ ଛୋଟ ପିଲାମାନେ ବି ପଇସା ଦେଇଛନ୍ତି। ଯେଉଁ ଭଲ ପାଇବା ଅଛି ତାଙ୍କ ସାଙ୍ଗେ ସାଙ୍ଗେ କହିଲା ମାନେ ମୋର ମାଗିଲି, ସମସ୍ତେ ଦେଇଦେଲେ। ମାନେ ଏଇ ଟଙ୍କାର ମୋ ଭାଇ ସେମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ଅଛି ଆଉ ଆଶୀର୍ବାଦ ବି ଅଛି। ଏଇ ପଇସା ମୋ ଭାଇର ଲାଗିଲେ ମୋ ଭାଇ 100% ଭଲ ହେଇଯିବେ, ମୋର ବିଶ୍ୱାସ। ମାନେ ସମସ୍ତେ ମାନେ ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ମୁଁ ପ୍ରାର୍ଥନା କରୁଛି ମୋ ଭାଇ ବହୁତ ଶୀଘ୍ର ଭଲ ହେଇଯିବେ, ପୁଣି ଆସିବେ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ମସ୍ତି କରିବେ ଆଉ ଲୋକମାନଙ୍କୁ ହସେଇବେ, କନ୍ଦେଇବେ ଆଉ ତାଙ୍କ ନିଖୁଣ ଅଭିନୟରେ ଲୋକମାନଙ୍କୁ ବାନ୍ଧି ରଖିବେ। ଆଉ ମୋ ଭାଇ ନ ଭଲ ହେଲା ପର୍ଯ୍ୟନ୍ତ ଯେତେ ପଇସା ଦରକାର ମୁଁ ସଂଗ୍ରହ କରିକି ଦେବି। ଏମିତି ସଂଗ୍ରହ ମୋ ଜାରି ରହିବ।
ଭୁବନେଶ୍ୱରରୁ ସେଗୁଲଜାରଙ୍କ ରିପୋର୍ଟ, ASPN news.